ଦୁଲୁକୁଛି ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜିଠୁ ଆହୁରି ଜମିବ ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଭିଡ଼। ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ କରି ଭୋଟ ମାଗୁଛନ୍ତି ତିନି ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। ଆଗକୁ ଆହୁରି ଜୋରଦାର ହେବ ଲଢ଼େଇ। ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ଏବଂ କେନ୍ଦ୍ରମନ୍ତ୍ରୀ। ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉପନିର୍ବାଚନ ପାଇଁ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି। ସେଭଳି ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ଦୁଇଦିନିଆ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କଂଗ୍ରେସ ମଧ୍ୟ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ କରୁଛି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ବରିଷ୍ଠ ନେତାଙ୍କ ସହିତ କ୍ୟାମ୍ପେନ୍ ଚଳାଇଛନ୍ତି। ତାଙ୍କ ସପକ୍ଷରେ ଭୋଟ ମାଗିବାକୁ ଆସିବେ ଦଳର ହେଭିୱେଟ୍ ନେତାମାନେ।